ଢେଙ୍କିକୋଟ ଲକ୍ଷ୍ମୀ ପୂଜା ପାଇଁ ମାଟି ଅନୁକୂଳ। ଆଜି ପୂର୍ଣ୍ଣିମା ତିଥିରେ ଢେଙ୍କିକୋଟ ଲକ୍ଷ୍ମୀ ପୂଜା ପାଇଁ ମାଟି ଅନୁକୂଳ ହୋଇଛି। କର୍ତ୍ତା ଭାବେ ରାମଚନ୍ଦ୍ର ସାହୁ କଳସ ପୂଜାରେ ବସିଥିବା ବେଳେ ପୂଜକ ଅଭିଜିତ ପଣ୍ଡା ମାଟି ପୂଜା ଅନୁକୂଳ କରିଥିଲେ। ବଣିକ ସଂଘ ଦ୍ୱାରା ପରିଚାଳିତ ଲକ୍ଷ୍ମୀ ପୂଜା ମାଟି ଅନୁକୂଳରେ ମକରଧ୍ୱଜ ସାହୁ, ମହେଶ୍ୱର ସାହୁ, ରମେଶ ମହାନ୍ତ, ବୁଲିଆ ସାହୁ ପ୍ରମୁଖ ବାଜା ଓ ଶଙ୍ଖ ବଜାଇ ମାଟି ଅନୁକୂଳ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। Bureau report, KD news Odia.